ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଭକ୍ତ ବନ୍ଧୁଗଣ, ଭକ୍ତିମତୀ ମା ମାନେ, ଆପଣମାନେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିରେ ଏଇ ପଞ୍ଚୁକରେ ମହାପ୍ରଭୁ ଜଗନ୍ନାଥଙ୍କର ବିବିଧ ବେଶ ଏବଂ ଭଗବତ କଥା ଦର୍ଶନ କରୁଛନ୍ତି, ଶ୍ରବଣ ଚିନ୍ତନ ମନନ କରୁଛନ୍ତି, ଆଜି ଆମେ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଯେତେବେଳେ ଏଇ 3 ଦିନର ବେଶ ପରିପାଟୀ ସମ୍ପର୍କରେ ଆପଣଙ୍କୁ ବିଗତ 3 ଦିନରେ ସୂଚନା ଦେଇଛୁ, ତେବେ ଆଜି ଆପଣମାନେ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଚତୁର୍ଦ୍ଦଶୀ, ଏଇ ଚତୁର୍ଦ୍ଦଶୀରେ ସାଧାରଣତଃ ଭଗବାନଙ୍କର ଯେଉଁ ବେଶ ତାକୁ ଡାଳିକିଆ ବେଶ ବୋଲି କୁହାଯାଇଥାଏ। କିନ୍ତୁ ଏହାର ଅନ୍ୟ ନାମ, ପୌରାଣିକ ନାମଟି ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଲକ୍ଷ୍ମୀଙ୍କର ପୁଣ୍ୟପୀଠ ଏହି ଶ୍ରୀକ୍ଷେତ୍ର, କାରଣ ଏହା ନାଁ ତ ଶ୍ରୀକ୍ଷେତ୍ର। ଏବଂ ଆପଣମାନେ ଦେଖିବେ ଇଏ ୟାର ନାଁ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଯନ୍ତ୍ର ଉପରେ ଇଏ ପ୍ରତିଷ୍ଠିତ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରକୁ ଆପଣ ଯିବେ, ସେଠି ପ୍ରଥମେ ଆପଣ ଦେଖିବେ ଯେ ଯେଉଁ ମୁଖଶାଳା ଉପରେ ଅଛନ୍ତି ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଭାବରେ ବିରାଜିତା, ଏବଂ ତା ଭିତରେ କିନ୍ତୁ ଲକ୍ଷ୍ମୀଙ୍କର ମନ୍ଦିର ନଥିଲା। ସେତେବେଳେ ଐତିହାସିକମାନେ କହନ୍ତି, ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ରାମାନୁଜାଚାର୍ଯ୍ୟଙ୍କର ପରାମର୍ଶ ପାଇ ତଦାନୀନ୍ତନ ଗଜପତି ମହାରାଜ ସେ ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ନିର୍ମାଣ କରିଥିଲେ। ତେବେ ଯାହା ହେଉନା କାହିଁକି, ଏଇ ଯେଉଁ ଲକ୍ଷ୍ମୀ, ଇଏ ଭଗବାନଙ୍କର ବିଭିନ୍ନ ନୀତି ସହିତ ସମ୍ପୃକ୍ତ ଅଛି।
ଆମେ ବିଶେଷ ଭାବରେ ଏଇ ପଞ୍ଚୁକ ଭିତରେ ପ୍ରଥମ ଏକାଦଶୀ ଦିନ, ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଆମେ ଦେଖିଥିଲେ ବା ଭଗବାନଙ୍କର ବେଶ ହେଇଥିଲା ଲକ୍ଷ୍ମୀ ନାରାୟଣ ବେଶ। ଏବଂ ଆଜି ଅର୍ଥାତ୍ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ବେଶ ହେଉଛି, ସେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ପ୍ରଭୁ ବଦଳିଗଲେ, ସେ ହେଇଗଲେ ଶ୍ରୀ ନୃସିଂହ। ତେଣୁ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଲକ୍ଷ୍ମୀ ନୃସିଂହଙ୍କ ବେଶ ଭିତରେ କ'ଣ ତଫାତ ରହୁଛି ଟିକେ ଆମେ ଦେଖିବା।
ଆପଣ ଦେଖିବେ ଭଗବାନ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଏକ ଅପୂର୍ବ ସମନ୍ୱୟ। ଏଠି ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ଅଦ୍ୱୈତ, ଦ୍ୱୈତ, ବିଶିଷ୍ଟାଦ୍ୱୈତ ସମସ୍ତ ମତବାଦର, ଏପରିକି ବୌଦ୍ଧ, ଜୈନ। ତେବେ ମୋର କଥା ହେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏଇଥିପାଇଁ ଯେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ପ୍ରଥମ ପ୍ରକାଶ ହେଉଛନ୍ତି ନୃସିଂହ। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିଲେ ସ୍କନ୍ଦଙ୍କ ମତରେ, ସ୍କନ୍ଦ ପୁରାଣଙ୍କ ମତରେ, ସେତେବେଳେ ସେ ପ୍ରଥମେ କୃଷ୍ଣାଗୁରୁ ବୃକ୍ଷ ମୂଳରେ ନୃସିଂହଙ୍କୁ ଦର୍ଶନ କରିଥିଲେ ଏବଂ ନାରଦଙ୍କ ପରାମର୍ଶ କ୍ରମେ ସିଏ ସେଠି ନୃସିଂହ ମନ୍ଦିର କଲେ, ନୃସିଂହଙ୍କୁ ମଧ୍ୟ ପ୍ରତିଷ୍ଠା କଲେ ଏବଂ ତାପରେ ତାଙ୍କ ସମକ୍ଷରେ ସେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଏବଂ ତାର ଫଳଶ୍ରୁତି ସ୍ୱରୂପ ଦାରୁ ଆସିଲେ ଏବଂ ମହାପ୍ରଭୁ ଜଗନ୍ନାଥ ଏ ଜଗତକୁ ମାନେ ମହିମାମଣ୍ଡିତ କଲେ। ତେବେ ଯାହା ହେଉ, ଯେତେବେଳେ ଆଦ୍ୟ ଉପାସନାରେ ଆମେ ଦେଖୁଛେ ନୃସିଂହଙ୍କର କଥା, ମୋର ଆପଣଙ୍କଠୁ ଏତିକି ଆପଣଙ୍କୁ ଏତିକି ଅନୁରୋଧ କରିବାର କଥା ଯେ ଆମର ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆପଣ ଟିକେ କୁହନ୍ତୁ ଯେ ଯେତେବେଳେ ପୁରାଣରେ ଭଗବାନ ନୃସିଂହ ଆସିଲେ, ଯେ ତାଙ୍କ ଆସିବାର ହେତୁ ପ୍ରକୃତରେ କ'ଣ ଥିଲା?
ଭଗବାନ ନୃସିଂହ ଜଣେ ଭକ୍ତ ପାଇଁ ଆସିଲେ। ଏବଂ ଯେତେବେଳେ ଗୋଟେ ସୁନ୍ଦର ପ୍ରଶ୍ନ ଆସେ, ପ୍ରଭୁ ଯେତେବେଳେ ଯେତେବେଳେ ଆପଣଙ୍କୁ ଦେବତାମାନେ ଡାକିଛନ୍ତି, ଆପଣ ସେତେବେଳେ ତାଙ୍କ ଦୁଃଖ ଶୁଣିଛନ୍ତି, ତାଙ୍କ ପାଇଁ ଆସିଛନ୍ତି। ଅର୍ଥାତ୍ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଶୁକଦେବ ଗୋସ୍ୱାମୀ, କହିଲେ ଗୁରୁଦେବ, ମୋ ମନରେ ଏଇ ଭାବନା ଆସୁଛି, ପ୍ରଭୁ କ'ଣ ନିଷ୍ପକ୍ଷ ନୁହନ୍ତି? ପ୍ରଭୁ କ'ଣ ପାଖରେ କ'ଣ ପାତର ଅନ୍ତର ଅଛି? ପ୍ରଭୁ ସବୁବେଳେ ଦେବତାମାନଙ୍କ ପାଇଁ ଆସୁଛନ୍ତି, ଦେବତାମାନଙ୍କୁ ଉଦ୍ଧାର କରୁଛନ୍ତି, କେବେ ଦୈତ୍ୟମାନଙ୍କୁ ତ ପ୍ରଭୁ କାହିଁ ଉଦ୍ଧାର କରୁଛନ୍ତି? ତାଙ୍କ ପାଇଁ ଖାଲି କ'ଣ ସେ ଦେବତାଙ୍କର?
ଖାଲି ଦେବତାଙ୍କର?
ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଇଏ ନୃସିଂହଙ୍କ ଉପାସନା, ନୃସିଂହ କଥା ସେ ଆରମ୍ଭ କରିଛନ୍ତି। କହିଲେ ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ମରିଗଲା, ହିରଣ୍ୟକଶିପୁ ଭ୍ରାତା ଦ୍ରୋହୀକି ମାରିବା ପାଇଁ, ତାର ବିନାଶ କରିବା ପାଇଁ ସେ ଘୋର ତପସ୍ୟା କଲା ଏବଂ ବ୍ରହ୍ମା ବରରେ ବଳିୟାର ହେଇକିରି ଆସିଲା ଏବଂ ଦେବତାମାନଙ୍କୁ ଅନେକ କଷ୍ଟ ଦେଲା ଏବଂ ସବୁ କଷ୍ଟ ଭିତରେ ତାର ଚାରୋଟି ପୁଅ ହେଲା ଏବଂ ଚାରୋଟି ପୁଅ ଭିତରେ ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ପ୍ରହ୍ଲାଦ। ଏବଂ ଭଗବାନଙ୍କ କଥା ଏବଂ ଭଗବାନଙ୍କର ଦର୍ଶନ ସେ ପେଟ ଭିତରେ ଅଚେତନ ଅବସ୍ଥାରେ ଥାଇକିରି ମଧ୍ୟ ସେ ତା ମା ପେଟରେ ଥାଇ ସତ୍ସଙ୍ଗ କରିଛି। କିଏ? ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦର ପିତା ତପସ୍ୟା କରିବାକୁ ଗଲେ, ପଦ୍ମପୁରାଣ ଅନୁସାରେ ଯେତେବେଳେ ତପସ୍ୟା କରିବାକୁ ଗଲେ, ଦେବରାଜ ଇନ୍ଦ୍ର ଚିନ୍ତନ କଲା, କହିଲା ବେଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି ଚିନ୍ତନ କରି ସେ ଆସିକିରି ପ୍ରହ୍ଲାଦଙ୍କର ମା ତାଙ୍କୁ ନେଇଯାଇଛନ୍ତି କୟାଧୁଙ୍କୁ। କୟାଧୁକୁ ଯେତେବେଳେ ନିଜ ଆଶ୍ରମକୁ ଟାଣି ଟାଣି ନେବା ପାଇଁ ଯାଆନ୍ତି, ତାଙ୍କୁ କଷ୍ଟ ଦେବାକୁ ଚାହାନ୍ତି, ସେତେବେଳେ ଶ୍ରୀ ନାରଦ, ଆପଣ ତ ଶୁଣୁଛନ୍ତି ସବୁଦିନ ନାରଦ ଆସୁଛନ୍ତି ପ୍ରସଙ୍ଗରେ, ତେଣୁ ନାରଦ ଆସିକି ପହଞ୍ଚନ୍ତି, କହିଲେ ଆରେ ମୂର୍ଖ, ହଜାରେ ଆଖି ଥାଇ ତୁ ଗୋଟେ ବଡ଼ ଅନ୍ଧ, ତୁ କ'ଣ କରିବାକୁ ଯାଉଛୁ?
ଆରେ, ତା ଭିତରେ ଯିଏ ଅଛି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅଛି, ପରମ ଭାଗବତ, ପରମ ଭକ୍ତ ଅଛି।
ପରମ ଭାଗବତ,
ତେଣୁ ୟାକୁ ଯଦି ତୁ ଛୁଇଁବୁ ମରିଯିବୁ, ତେଣୁ ୟାଙ୍କୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ୟା କହି ଇନ୍ଦ୍ର ନାରଦଙ୍କ ବଚନକୁ ମାନିକିରି ଭୟରେ ଛାଡ଼ି ଦେଇକି ଚାଲିଗଲା ନାରଦ କହିଲେ, ୟାକୁ ବିଶ୍ୱାସ ନାହିଁ ଦେବରାଜ ଇନ୍ଦ୍ରକୁ, ମୁଁ ଚାଲିଗଲା ପରେ ଫେର ହୁଏତ ଆସିପାରେ।
ଏବଂ ନାରଦଙ୍କ ଆଶ୍ରମରେ ରହିଲେ।
ତେଣୁ ଏ ଝିଅଟିର ସୁରକ୍ଷା ପାଇଁ, ଏ ନାରୀର ସୁରକ୍ଷା ପାଇଁ, ଯେହେତୁ ଭଗବାନଙ୍କର ପରମ ଭକ୍ତ ୟା ଭିତରେ ଅଛି, ତାର ସୁରକ୍ଷା ପାଇଁ ତାକୁ ନିଜ ଆଶ୍ରମକୁ ନେଇଗଲେ। ସେତେବେଳେ ପ୍ରହ୍ଲାଦ ଗର୍ଭସ୍ଥ ଏବଂ ଧୀରେ ଧୀରେ ପ୍ରହ୍ଲାଦ ବଡ଼ ହେଲେଣି। ପ୍ରହ୍ଲାଦକୁ 7 ମାସ ଯେତେବେଳେ ହେଇଛି, ସେତେବେଳେ ସଂସ୍କାର ଭିତରେ ସଂସ୍କାରିତ ହେଇଛନ୍ତି। ଆଶ୍ରମ ପରିସର, ସାତ୍ୱିକ ଭୋଜନ ଏବଂ ଭଗବତ କଥା କୀର୍ତ୍ତନ, ଏସବୁ ପେଟ ଭିତରେ ଥାଇ ସେ ଶୁଣିଛି ଏବଂ ଜାଣିଛନ୍ତି ଶ୍ରୀ ପ୍ରହ୍ଲାଦ। ତେଣୁ ତାଙ୍କ ଭିତରେ ଏକ ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ମାର୍ଗ ଉନ୍ମୁକ୍ତ ହେଇକି ତା ଭିତରେ ରହିଛି। ଏବଂ ଧୀରେ ଧୀରେ ତାଙ୍କର ବୟସ ହେଇଛି ଏବଂ ସେ ଭୂମିଷ୍ଠ ହେଇଛନ୍ତି। ସେପଟୁ ବରପ୍ରାପ୍ତ ହେଇକରି ହିରଣ୍ୟକଶିପୁ ଆସିଛନ୍ତି ଏବଂ ପୁଅକୁ ପାଠ ପଢ଼ାପଢ଼ିରେ ନିଯୁକ୍ତ କରିଛନ୍ତି। କିନ୍ତୁ ଯେତେ ପାଠ ପଢ଼େଇଲେ କ'ଣ ହେବ, ଯେତେ ପାଠ ପଢ଼େଇଲେ ସେ ଆଉ ଅନ୍ୟ କୌଣସି ପାଠ ନ ପଢ଼ି କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପଢ଼ିଛନ୍ତି। ଏବଂ ଗୁରୁଙ୍କ ପାଖରେ ପଚାରିଛନ୍ତି, ଯେଉଁଦିନ ପ୍ରଥମ ପାଠ ପଢ଼ିଛନ୍ତି, ତିନୋଟି ଗୋଲ ବୁଲେଇକିରି ତାଙ୍କୁ କହିଛନ୍ତି, ଏ ବ୍ରହ୍ମା, ଏ ବିଷ୍ଣୁ, ଏ ମହେଶ୍ୱର। ସେଇଠି ତାଙ୍କୁ ପଚାରିଛନ୍ତି, ୟାଙ୍କ କାମ କ'ଣ, ତାଙ୍କ କାମ କ'ଣ, ତାଙ୍କ କାମ କ'ଣ? ସେ କହିଲେ, ତିନି ଜଣଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ, ଆଉ ସବୁ ସମର୍ଥ ହେଉଛନ୍ତି ବିଷ୍ଣୁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ବିଷ୍ଣୁ, ଏ ଶରଣ ରକ୍ଷା ଦେବା ବାଲା ବିଷ୍ଣୁ। ବିଷ୍ଣୁଙ୍କର ଅନନ୍ତ ଗୁଣ କୀର୍ତ୍ତନ ସେ କହିଦେଇଛନ୍ତି।
ଏଇଠି ନୃସିଂହ ପୁରାଣର ମୋର ଗୋଟେ କଥା ମନେ ପଡ଼ୁଛି ମହାରାଜଜୀ, ଏବଂ ସେଥିରେ ସେ କହୁଛନ୍ତି ଯେ ହିରଣ୍ୟକଶ୍ୟପଙ୍କର ମୁକ୍ତିର ସମୟ ବୋଧେ ପାଖ ହେଇ ଆସୁଛି। ସେଇଥିପାଇଁ ସେ ମନ ଭିତରେ ଉପରେ ସିନା ଟାଣ ଦେଖାଉଛି, କିନ୍ତୁ ଭିତରେ ଗୋଟେ କଥା ଭାବୁଛି। ବୋଇଲା ଭଲା ମୁଁ ପୁତ୍ର ଥିଲି ଜନ୍ମ କରି, ଏହା ଯୋଗୁ ଡୋଳେ ମୁଁ ଦେଖିବି ନର ହରି ଯେ।
ଏ ସବୁବେଳେ ସବୁ ରାକ୍ଷସମାନଙ୍କ ମନରେ ଭାବନା ଆସେ।
କାହିଁକିନା ସିଏ ପଚାରୁଛନ୍ତି ଯେ ଇଏ ବିଷ୍ଣୁଙ୍କୁ କେମିତି ପାଇ ହେବ, ସେ କଥା ତୋତେ ସାର୍ ପଢ଼େଇଥିବେ, ତୋର ଗୁରୁଜୀ ପଢ଼େଇଥିବେ। ଏବଂ ପ୍ରହ୍ଲାଦ ପ୍ରଥମ କରି ନବଧା ଭକ୍ତିର କଥା ଉଚ୍ଚାରଣ କରିଛନ୍ତି ହିରଣ୍ୟକଶ୍ୟପଙ୍କ ସମକ୍ଷରେ।
ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ବନ୍ଦନಂ ଦାସ୍ୟಂ
ଅର୍ଚ୍ଚନಂ ସଖ୍ୟମାତ୍ମନିବେଦନಂ।
ଯେଉଁ କଥା ତ ସନ୍ଥ ତୁଳସୀ ପ୍ରଥମେ କହିଲେ ଶ୍ରୀ ଶବରୀ ମାକୁ କହିଲେ, ଶବରୀଲୋ, ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରୀ ରତି ମମ କଥା ପ୍ରସଙ୍ଗା। ଯେତେବେଳେ ଭାଗବତରେ କୁହାଗଲା ପ୍ରଥମ ଭକ୍ତି ହେଉଛି ଶ୍ରବଣ, ତୁଳସୀ ଦାସଙ୍କ ମନ ଭିତରେ ଆସିଲା, ଶୁଣିବି ଯେ କ'ଣ ଶୁଣିବି, କାହାଠୁ ଶୁଣିବି, କେତେବେଳେ ଶୁଣିବି, କ'ଣ କ୍ୟାସେଟ୍ ଶୁଣିବି? କହିଲେ ନାଇଁ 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 ନାଇଁ, ଗୁରୁ ଚରଣରେ ବସି ଭଗବତ କଥା ଶୁଣିଲେ, ସନ୍ଥ ଚରଣରେ ବସି ଭଗବନ୍ତର କଥା ଶୁଣିଲେ ସେ ହଠାତ୍ କାର୍ଯ୍ୟ ଦେବ। କାହିଁକି ନା ସଜ୍ଜନ ଫଳ ପେକ୍ଷେ ତତ କାଲା, କାକ ହୋଇ ପିକ ବକୁ ମରାଲା। ତେଣୁ ସତ୍ସଙ୍ଗର ଫଳ ହେଉଛି ସାଙ୍ଗେ ସାଙ୍ଗେ ଫଳିବ। ତେଣୁ ସନ୍ଥ ଚରଣରେ ବସି ଶୁଣିବ। ତେଣୁ ସେ କହିଲେ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରୀ ରତି ମମ କଥା ପ୍ରସଙ୍ଗା। ତେବେ ଯାହା ବି ହଉ, ସେଇଦିନ ପ୍ରହ୍ଲାଦ ମନେ ରଖିଦେଲେ ଯେ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇହେବ। ତେଣୁ ଭଗବାନଙ୍କର ଭକ୍ତି ଯେଉଁ ନବବିଧ ଭକ୍ତି, ସେ ତାଙ୍କର ଅସୁର ପିଲାମାନଙ୍କୁ ଶିଖେଇଛନ୍ତି ଏବଂ ନିଜେ ଭକ୍ତି ଭିତରେ ବୁଡ଼ି ଯାଇଛନ୍ତି। ଏ କଥା ଜାଣିଛନ୍ତି ହିରଣ୍ୟକଶ୍ୟପ। ଏବଂ ହିରଣ୍ୟକଶ୍ୟପ ଯେତେବେଳେ ପୁଅକୁ ପଚାରିଲେ, କହିଲେ ପୁଅ କ'ଣ ପାଠ ପଢ଼ିଛୁ? ସେ ସବୁ କଥା ଅସୁରୀୟ ପାଠ ଛାଡ଼ି, ଆସୁରୀ ବିଦ୍ୟା ଛାଡ଼ି ଇଏ ଯେତେବେଳେ ଭଗବତ କଥା କହିଛନ୍ତି ଏବଂ ବୈଷ୍ଣବୀ ବିଦ୍ୟା କଥା କହିଛନ୍ତି, ସେତେବେଳେ ପିତା କ୍ରୋଧପୂର୍ଣ୍ଣ ହେଇଛନ୍ତି ଏବଂ ତାଙ୍କୁ କହିଲେ, ଆରେ ୟାରି ଭିତରେ କ'ଣ ଆଉ ହରି ପଶିଗଲା କି? ଇଏ କ'ଣ ହରି ରୂପରେ ଆସିଛି କି? ମନ ଭିତରେ ଭୟ ଜାଗ୍ରତ ହେଇଛି। ଧୀରେ ଧୀରେ ତାଙ୍କୁ କଷ୍ଟ ଦେଇଛି। ବହୁତ ପ୍ରକାର ବୁଝେଇ ସାରିଲା ପରେ ଯେତେବେଳେ ପୁଅ ନ ମାନିଛି, ତାକୁ ଗୋଡ଼ରୁ ଫୋପାଡ଼ି ଦେଇଛି ଏବଂ ତାଙ୍କୁ ନିଯୁକ୍ତ କରିଛି ଯେ ୟାକୁ କଷ୍ଟ ଦିଅ, ଇଏ ହୁଏତ ମାନି ଯାଇପାରେ, ବଦଳି ଯାଇପାରେ। କିନ୍ତୁ ଯେତେ କଷ୍ଟ ଦେଲେ ମଧ୍ୟ ସେ ମାନିଲେ ନାହିଁ, ତାଙ୍କ ସ୍ୱର ପରିବର୍ତ୍ତନ ହେଲାନି। କାରଣ ଯାହାକୁ ଭଗବାନ ସାହା ହେଇଗଲାଣି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ତାଙ୍କର ଜ୍ଞାନ ଆସିଗଲାଣି। ତେଣୁ ୟାଙ୍କୁ ନିଆଁରେ ପୋଡ଼ିଲା, ସେ ପ୍ରହ୍ଲାଦଙ୍କର କିଛି ହେଲାନି, ଏବଂ ଜଳରେ ବୁଡ଼େଇଲା, କିଛି ହେଲାନି। କାରଣ ସେ ବୁଝିଛନ୍ତି ଭଗବାନ ମୋର ରକ୍ଷା। ଯାକେ ରାଖେ ସାଇଆ ମାର ସକେ ନା କୋଇ, ବାଲ ବାଙ୍କା ନ କର ସକେ ଜଗଜ ବୈରୀ ହୋଇ। ତେଣୁ ପ୍ରହ୍ଲାଦ ବୁଝି ଯାଇଛନ୍ତି, କିଛି ହେଲାନି। ତାଙ୍କୁ ମାରିବା ପାଇଁ ପରିଶେଷରେ ଗୋଟେ ନୂତନ ବୁଦ୍ଧି ପ୍ରୟୋଗ କଲା। ଆପଣ ଜାଣିଥିବେ ଶ୍ରୀ ହିରଣ୍ୟକଶ୍ୟପଙ୍କର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ହୋଲିକା ବ୍ରହ୍ମାବରରେ ବଳିଆର ଥିଲା, ସେ ଅଗ୍ନି ତାକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ହୋଲିକା କହିଲା, ଭାଇ ତୁ କାହିଁ ଦୁଃଖ କରୁଛୁ? ପୁତୁରାକୁ ମୁଁ କୋଳରେ ଧରିକିରି ବସିବି, ମୋ ଚାରିପଟେ ତୁ ନିଆଁ ଲଗେଇଦେବୁ, ଆଉ ମୋତେ ତ ନିଆଁ ପୋଡ଼ି ପାରିବନି, ମୁଁ ବ୍ରହ୍ମାବଳରେ ବଳିଆର, ତେଣୁ ସେ ନିଆଁରେ ପୋଡ଼ିକି ମରିଯିବ। ତେଣୁ ହୋଲିକା ତାକୁ କୋଳରେ ଧରିକିରି ବସିଲା, ଡାକିଲା, ଆରେ ପ୍ରହ୍ଲାଦ, ଆସ ଆସ, ମୋ କୋଳରେ ବସ। ପ୍ରହ୍ଲାଦ କହିଲେ, ମନେ ମନେ ଭାବିଲେ, କହିଲେ ବାପା ଭୟରେ ମା ଦିନେ କୋଳରେ ବସଉନି, ତେଣୁ ଯେତେବେଳେ ଆଜି ପିଇସି ନାନୀ ଡାକୁଛି, ଶ୍ରଦ୍ଧାରେ ଯାଇ କୋଳରେ ବସିଗଲେ। ତାଙ୍କର ସେ ବୀଜ ମନ୍ତ୍ରକୁ, ଭଗବାନଙ୍କର ବୀଜ ମନ୍ତ୍ରକୁ ଜପ କରିବାକୁ ଲାଗିଲେ। ହୋଲିକାର ଚାରିପଟେ ନିଆଁ ଲାଗିଗଲା, କିଛି ଦିନ ଜଳିଲା, ତାପରେ ଯେତେବେଳେ ନିଆଁ ଲିଭିଗଲା, ହିରଣ୍ୟକଶିପୁ ପଚାରିଲା, କହିଲା ଆରେ ହୋଲିକା, ଆଉ ହୋଲିକା ତା ଭିତରେ ସମାପ୍ତ। ଉତ୍ତର ଦେଲେ ପ୍ରହ୍ଲାଦ, କହିଲେ ପିତାଶ୍ରୀ ମୁଁ ଅଛି, ଆଉ ପିଇସି ନାନୀ କେତେବେଳେ ସମାପ୍ତ ହେଇଯାଇଛି। ପଚାରିଲା ହିରଣ୍ୟକଶିପୁ, କହିଲେ ହେଲା କେମିତି? ହିରଣ୍ୟକଶିପୁ ଆଗରେ ପିତା ପ୍ରହ୍ଲାଦ କହୁଛି, କହିଲେ ପିତାଶ୍ରୀ, ଶ୍ରୀରାମ ନାମ ଜପତାଙ୍କୁ ତୋ ଭୟಂ ପଶ୍ୟତା ତମ ଗାତ୍ର ସନ୍ନିଧୌ। ପଶ୍ୟତା ତ ମୋ ସାମ୍ନାରେ ତୁମେ ଦେଖ ପିତାଶ୍ରୀ, ଶ୍ରୀରାମ ନାମ ଜପତାଙ୍କୁ ତୋ ଭୟಂ, ଶ୍ରୀରାମ ନାମ ଜପ କଲାର ବାଲା କ'ଣ ଅଛି? ତେଣୁ ରାମ ନାମ ଜପରେ ଅସାଧ୍ୟ ସାଧନ ହେଇଯାଏ। ପଶ୍ୟତା ମମ ଗାତ୍ର ସନ୍ନିଧୌ ପାବକୋପି ସଲିଳାୟତେ ଧୁନା। ଅଗ୍ନି ମଧ୍ୟ ବରଫ ହେଇଯାଇଛି, ଅଗ୍ନି କେମିତି ଥଣ୍ଡା ହେଇଯାଇଛି ଦେଖନ୍ତୁ, ଅଗ୍ନି ଶୀତଳତା ପ୍ରଦାନ କରୁଛି।
ଯେତେବେଳେ ଅଗ୍ନିରେ ପ୍ରବେଶ କରିଗଲେ, ସେତେବେଳେ ଭଗବାନ କହିଲେ ଅଗ୍ନିଙ୍କୁ, ତୁ ଆଉ କାହାକୁ ଦାହ କରିପାରିବୁ ନାହିଁ ଅଗ୍ନି, ସାବଧାନ, ତାକୁ ଚାହିଁକି ବିଚାର କର। ଅଗ୍ନିଦେବତା ନିଜେ ଯେଉଁ ବର ଦେଇଥିଲେ ସେ ବରକୁ ଓଲଟେଇ ଦେଲେ ଏବଂ ହୋଲିକା ଦାହ ହେଇଗଲା, କିନ୍ତୁ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ଏବଂ ସେଠି ବର୍ଣ୍ଣନା ଦିଆଗଲା ଯେ ସୁନା ଯେମିତି ଆଉଟା ହେଇଗଲା ପରେ ତାର ତେଜ ଆହୁରି ଠିକ୍
ଆହୁରି ବଢ଼ିଯାଏ, ସେଇଭଳି ଭାବରେ ୟାଙ୍କର ତେଜ ବଢ଼ିଗଲା। ତେବେ ଆସନ୍ତୁ
ମଧ୍ୟ ବନ୍ଧୁ ଆପଣଙ୍କୁ ଯେମିତି ଶୁଣାଉଥିଲେ ଯେ ପ୍ରହ୍ଲାଦଙ୍କୁ ବଧ କରିବା ପାଇଁ ଯେତେ ଚେଷ୍ଟା ଥିଲା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ, ସବୁ ଚେଷ୍ଟା ହିରଣ୍ୟକଶିପୁ କଲେ। ଅଭିଶପ୍ତ ଜୟ ବିଜୟ ପ୍ରଥମ ଜନ୍ମରେ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମରେ ସିଏ ହେବେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ହେବେ ଶିଶୁପାଳ ଏବଂ ଦନ୍ତବକ୍ତ୍ର। ଆପଣ ଚିନ୍ତା କରନ୍ତୁ ଯେ ଆଜି ହିରଣ୍ୟକଶିପୁ ଯେତେ ଶକ୍ତି ସାମର୍ଥ୍ୟ, ତ୍ରିଭୁବନର ଅଧୀଶ୍ୱର, ସବୁଯାକ ବିନିଯୋଗ କଲେ ମଧ୍ୟ ସେ ପ୍ରହ୍ଲାଦଙ୍କୁ ଶେଷ କରି ପାରୁନାହାନ୍ତି। ସେ ନିଜେ ବିସ୍ମୟ ବିସ୍ଫାରିତ ନେତ୍ରରେ ପ୍ରହ୍ଲାଦକୁ ଦେଖୁଛନ୍ତି ଏବଂ କହୁଛନ୍ତି ଯେ ଆରେ ତୁ କାହିଁକି ଏମିତି ହରି ହରି ହେଉଛୁ? ତୁ କ'ଣ ପାଇଁ କୃଷ୍ଣ କୃଷ୍ଣ ହେଉଛୁ? ତୁ କ'ଣ ପାଇଁ ରାମ ରାମ ହେଉଛୁ? କୌଣସି ଜଗନ୍ନାଥ ତୋତେ ଦେବେ ମୋତେ କହ। ଆରେ ତୁ କ'ଣ ଭାବୁଛୁ? ପ୍ରହ୍ଲାଦ କହୁଛନ୍ତି, ପିତାଶ୍ରୀ, ଏ ଜଗତ ହେଉଛି ବିଷ୍ଣୁମୟ, ଏ ଜଗତ ହେଉଛି ହରିମୟ। କାରଣ ଆପଣ ଲକ୍ଷ୍ୟ କରିବେ ଯେ ପରମ ଭାଗବତ ଭକ୍ତ ଶିରୋମଣି ଯେଉଁ ପ୍ରହ୍ଲାଦଙ୍କୁ କୁହାଯାଏ, ପ୍ରକୃତରେ ଯେଉଁ ଭାଗବତ ଭକ୍ତମାନଙ୍କୁ ଉତ୍ତମ ଭାଗବତ, ମଧ୍ୟମ ଭାଗବତ ଏବଂ ଅଧମ ବା ପ୍ରାକୃତ ଭାଗବତ, ଏଇ ଯେଉଁ ତିନି ଶ୍ରେଣୀରେ ବିଭାଗ କରାଯାଇଛି ଶାସ୍ତ୍ରମାନଙ୍କରେ, ଆପଣ ଦେଖିବେ ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମ ଘୋଷଣା କରୁଛନ୍ତି ଯେ ଉତ୍ତମ ଭକ୍ତ କିଏ, ଶ୍ରେଷ୍ଠ ସ୍ଥାନୀୟ ଭକ୍ତ କିଏ, ଶ୍ରେଷ୍ଠ ଶ୍ରେଣୀୟ ଭକ୍ତ କିଏ। ଖମ୍ବାୟୁମଗ୍ନିମ ସଲିଳମ ମହିମ ଚ ଜ୍ୟୋତିଂସି ସତ୍ତ୍ୱାନି ଦିଶୋ ଦ୍ରୁମାଦୀନ ସରିତ ସମୁଦ୍ରାଂଶ ହରେ ହେ ଶରୀରಂ ଯତ୍କିଞ୍ଚ ଭୂତ ପ୍ରଣମେ ତତ୍ ଅନନ୍ୟ। ସେ କାଳେ ଆକାଶ ନୀଳ ଅଗ୍ନି ପୃଥିବୀ ଯେ ସଲିଳ ଜ୍ୟୋତିଷ ଚକ୍ରଭୂତ ଗଣ ଦିଗ ସାଗର ନଦୀବନ, ଯୁଆଡ଼ିକି ଚାହିଁବ ସକଳ ଦିଶେ ହରିମୟ। ଜଗତ ହେଇଯାଇଛି ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଜଗତ ଯାହା ପାଇଁ ବାସୁଦେବମୟ, ଜଗତ ଯାହା ପାଇଁ କୃଷ୍ଣମୟ, ଜଗନ୍ନାଥମୟ, ସିଏ
ସେଇଥିପାଇଁ କୁହାହେଇଛି ରାମଚରିତ ମାନସରେ, କହିଲେ ଯେ ଉମା ଯେ ରାମ ଚରଣ ରତ ବିଗତ କାମ ମଦ କ୍ରୋଧ ନିଜ ପ୍ରଭୁମୟ ଦେଖ ହିଁ ଜଗତ କେହି ସନ କରହି ବିରୋଧ। ନିଜ ପ୍ରଭୁମୟ ଦେଖ ହିଁ ଜଗତ, ନିଜର ପ୍ରଭୁ ସବୁଆଡ଼େ ଅଛନ୍ତି, ସକଳ ଘଟେ ନାରାୟଣ। ତେଣୁ ଏଇ ଜ୍ଞାନ ପ୍ରହ୍ଲାଦଙ୍କର ଆସିଯାଇଛି, ସେ ଯୁଆଡ଼େ ଦେଖିଲେ, ଯାହାକୁ ଦେଖିଲେ ତାଙ୍କୁ ହରିମୟ ଦେଖାଯାଉ।
ଯେ ହିରଣ୍ୟକଶିପୁ ତାଙ୍କୁ ଯେତେବେଳେ ପଚାରିଲେ ଯେ କହ, କାରଣ ଶେଷରେ ସେ ଭାବିଲେ ଯେ ଯେଉଁ ପ୍ରଭୁ ବଳରେ ଏ ବଳିଆର, ସେ ପ୍ରଭୁ ଯଦି କେଉଁଠି ଅଛି ଏ କହିଦେବ, ତାକୁ ଯଦି ମୁଁ ବଦ୍ଧ କରିଦେବି ତାହେଲେ ମଧ୍ୟ ମୋ ସମସ୍ୟାର ସମାଧାନ ହେଇଯିବ। ସେ ପଚାରୁଛି ହିରଣ୍ୟକଶିପୁ ଯେ କହ, ତୋ ପ୍ରଭୁ କେଉଁଠି ଅଛି କହ।
ତେଣୁ ଯେତେବେଳେ ସେ ପଚାରି ଦେଇଛି ପ୍ରଭୁ କେଉଁଠି ଅଛନ୍ତି, ଏବଂ ବଡ଼ କ୍ରୋଧରେ ପଚାରୁଛି, କହ ତୁ ଯେଉଁ ପ୍ରଭୁ କଥା କହୁଛୁ, ପ୍ରଭୁ ପ୍ରଭୁ କହୁଛୁ, ସେ ପ୍ରଭୁ କେତେ ବଳବାନ, ସେ କେଉଁଠି ଅଛି, ମୋତେ ତ ଆଜି ତା ଆଡ୍ରେସ୍ ବତା। ତେଣୁ ପ୍ରହ୍ଲାଦ ମନେ ମନେ ଭାବିଲେ, କ'ଣ ସତରେ ମୋତେ କହିବାକୁ ହେବ, ପ୍ରଭୁଙ୍କ ତାକୁ ବତେଇବାକୁ ହେବ, ପ୍ରଭୁଙ୍କ କଥା କ'ଣ ବା କହିବି, ପ୍ରଭୁ କେଉଁଠି ନାହାନ୍ତି ଯେ ମୁଁ କହିବି ମୋ ପିତାକୁ ପ୍ରଭୁ ଏଇଠି ଅଛନ୍ତି। ଯେତେବେଳେ ହିରଣ୍ୟକଶିପୁ ଅତି କ୍ରୋଧମୂର୍ତ୍ତି ହେଇକରି ପଚାରିଲା, କହିଲା, ରହ, ଆଜି ନିଶ୍ଚିତ ଭାବରେ ତୋଠୁ ମୁଁ ଆଦାୟ କରିବି। କହ, ତୋର ପ୍ରଭୁ ହରି କୋଉଠି ଅଛନ୍ତି? ପ୍ରହ୍ଲାଦ ଟିକେ ହସିକିରି କହିଲା, ପିତାଶ୍ରୀ, ପ୍ରଭୁ ତ ସର୍ବତ୍ର ବିଦ୍ୟତେ, ଅତ୍ର ତତ୍ର ସର୍ବତ୍ର, ଭଗବାନ ସବୁଠି ଅଛନ୍ତି। ସକଳ ଘଟେ ନାରାୟଣ, ତେଣୁ ନାରାୟଣ ତ ଘଟ ଘଟେ ସବୁଠି ଅଛନ୍ତି। କସ୍ତୁରୀ କୁଣ୍ଡଳ ବସହି ମୃଗ ଢୁଣ୍ଢେ ବନ ମାହି, ଏଇସେ ଘଟ ଘଟ ରାମ ହେ ଦୁନିଆ ଦେଖତ ନାହିଁ। କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଅଛି, କିନ୍ତୁ ତା ବାସନା ବାହାରକୁ ବାହାରୁଛି। ସିଏ ଖୋଜି ବୁଲୁଛି ଈଶ୍ୱର କୋଉଠି ଅଛି, କସ୍ତୁରୀ କୋଉଠି ଅଛି, କୋଉଠି ଅଛି, କିନ୍ତୁ ତା ପେଟ ଭିତରେ ଅଛି। ତେଣୁ ଭଗବାନ ତ ସବୁଠି ଅଛନ୍ତି। ଏକଥା ଶୁଣିଲା ପରେ ହିରଣ୍ୟକଶିପୁ କହିଲା, ସେ ଚାଲାକି ବନ୍ଦ କର, ମୋତେ ଭୁଲିବାକୁ ଚେଷ୍ଟା କରନା। ସେ ହରିର କୋଉଠି ଦର୍ଶନ ମିଳିବ, ହରି କୋଉଠି ଅଛି ମୋତେ ତୁ କହ। ସେ କହିଲେ, ମୁଁ କ'ଣ କହିବି ପିତାଶ୍ରୀ, ସବୁଠି ତ ହରି ଦେଖାଯାଉଛନ୍ତି ମୋତେ ତ। ଆକାଶ ପୃଥିବୀ ପାତାଳ ଯୁଆଡ଼େ ଚାହିଁଲେ ମୋତେ ହରି ଦିଶୁଛନ୍ତି, ଗଛ ବୃକ୍ଷ ପାତାଳ ସବୁଆଡ଼େ ମୋତେ ହରି ଦେଖାଯାଉଛନ୍ତି। ପ୍ରହ୍ଲାଦକୁ ରାଗିକିରି ହିରଣ୍ୟକଶିପୁ କହିଲା, ତାହେଲେ ସତ କହ, ଇଏ ଖମ୍ବରେ ଅଛନ୍ତି? ପ୍ରହ୍ଲାଦର ପାଟିରୁ ବାହାରି ପଡ଼ିଲା, ହଁ ପିତାଶ୍ରୀ, ଇଏ ଖମ୍ବରେ ମୋ ହରି ଅଛନ୍ତି। ପ୍ରଭୁ ବୈକୁଣ୍ଠରେ ବସିଥିଲେ, ପ୍ରଭୁ ବୈକୁଣ୍ଠ ଚହଲିଲା। ଭଗବାନ କହିଲେ, ପ୍ରହ୍ଲାଦ, ତୁ କ'ଣ କଲୁ? ଆରେ ତୁ କହିଦେଲୁ ଏ ଖମ୍ବ ଭିତରେ ମୋ ପ୍ରଭୁ ଅଛନ୍ତି, ମାନେ ମୋତେ ଏ ଖମ୍ବ ଭିତରକୁ ଯିବାକୁ ପଡ଼ିବ ଏବଂ ଖମ୍ବରୁ ବାହାରିବାକୁ ପଡ଼ିବ।
ଏବଂ ଖମ୍ବଟା ହେଉଛି କାଷ୍ଠ, ଯାହାର ଅନ୍ୟ ନାମ ହେଉଛି ଦାରୁ। ଏବଂ ଭଗବାନ ଜଗନ୍ନାଥ ଦାରୁ ଦେବତା ଭାବରେ ଆମକୁ ଦର୍ଶନ ଦେବା ପୂର୍ବରୁ, ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରାପ୍ତ ହେବା ପୂର୍ବରୁ ସିଏ ମଧ୍ୟ ଏଇ ରୂପରେ, ନୃସିଂହ ରୂପରେ ଦର୍ଶନ ଦେଇଥିଲେ। ଏବେ କହନ୍ତୁ କ'ଣ ଘଟିଲା?
ଯେତେବେଳେ ଇଏ କହିଦେଲେ, ଭଗବାନ ବୈକୁଣ୍ଠରୁ ଆସି ସେ ଖମ୍ବ ଭିତରେ ପ୍ରବେଶ କଲେ। ଭଗବାନ ଯେତେବେଳେ ଖମ୍ବ ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ପାଦର ନୂପୁର ସେ ଝୁଣଝୁଣ ଝୁଣଝୁଣ ଆବା ହେଉଛି। କହିଲେ, ଦୈତ୍ୟ ରାଟ ଚାଟ ଚାଟୁରେ ତୁଷ୍ଟ, ପ୍ରକଟ ବିକଟ ନିର୍ମୃଗ ରାଟ, ନଖ ଛଟା ଶୋଭା ହେଲା ଉତ୍କଟ, ଖୁଣ୍ଟରୁ ଫୁଟି ଫୁଟାଇଲେ ପେଟ, ନଷ୍ଟ କଲେ ଦୈତ୍ୟ ଦୁଷ୍ଟ ଯେ, ତ୍ରିପିଷ୍ଟ ପବାସୀ କ୍ଷୁରା ଥାଟ ଥାଟ, ସଙ୍କଟ କଟନ୍ତେ ହୃଷ୍ଟ ଯେ, ଘଟଣ ପିତ ପଟ କଟି ତଟେ, 60 ପଉଟି ଖଟଣି ଖଟେ, ନବକୋଟି କର୍ଣ୍ଣାଟ ଉତ୍କଳ ରାଟ, ଖଟେ ସେବକ ହୋଇ ପଟ୍ଟ ଶିଷ୍ୟ ସେ, କାଟିଛତ ଘନ ଘଟା ଯେ, କାଟିଛତ ଘନ ଘଟା ଯେ, ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ, ସାହା ହୁଅ ଚଉରାଶୀଟ, ସାହା ହୁଅ ଚଉରାଶୀଟ। ପ୍ରହ୍ଲାଦ ସ୍ତୁତି କରୁଛି ଭଗବାନଙ୍କୁ, କହିଲେ ପ୍ରଭୁ ଆପଣ ଏକମାତ୍ର ସାହା, ଆଉ କେହି ନାହିଁ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜୋ ନ ଚ କୁଳಂ ବିପୁଳಂ ବଳಂ ବା, ସନ୍ଦୃଶ୍ୟତେ ନ କୁଳ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ମୋର ବାପ ନାହିଁ, ମା ନାହିଁ, ଆଜି କେହି ମୋ ପାଖରେ ନାହାନ୍ତି, ଏକମାତ୍ର ଆପଣ ମୋର ସହାୟକ। ହେଇ ଯେତେବେଳେ ପ୍ରହ୍ଲାଦ ସ୍ତୁତି କରିଛି, ଭଗବାନ ତା ଖମ୍ବ ଭିତରୁ ଖମ୍ବକୁ ଫୁଟେଇକିରି ମହାପ୍ରଭୁ ବାହାରିଲେ। ଭଗବାନ କହିଲେ, ଆରେ ସତ୍ୟମ ବିଧାତୁଂ ନିଜ ଭୃତ୍ୟ ଭାସିତମ ବ୍ୟାପ୍ତିଞ୍ଚ ଭୂତେଷୁ ଅଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପ ବୁଦ୍ଧବହନ ସ୍ତମ୍ଭେ ସଭାୟଂ ନ ମୃଗମ ନ ମାନୁଷମ। ଆମେ ଦେଖିବା ମହାପ୍ରଭୁ ଖମ୍ବ ଭିତରୁ କେଉଁ ରୂପରେ ବାହାରୁଛନ୍ତି।
ସ୍ମରଣକୁ ଆସୁଛନ୍ତି ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ, ଯିଏ ଓଡ଼ିଶାର ଶ୍ରେଷ୍ଠ ସାମାଜିକ କବି, ଆଧ୍ୟାତ୍ମିକ କବି ମଧ୍ୟ। ସେ କହୁଛନ୍ତି, ଭକତ ଡାକିଲା ସ୍ତମ୍ଭରୁ ପ୍ରଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। କହନ୍ତୁ।
ତେଣୁ ଭଗବାନ ସେଇ ଖମ୍ବ ଭିତରୁ ବାହାରିବାକୁ ଲାଗିଲେ। କାହିଁକି ନା ଭଗବାନ ସତ୍ୟର ନିଜର ଭୃତ୍ୟର ବଚନକୁ ସତ୍ୟ କରିବା ପାଇଁ ଭଗବାନ କହିଲେ, ଆରେ ଭକ୍ତ, ମୋ ନାଁ ହେଉଛି ସତ୍ୟ ନାରାୟଣ, ତେଣୁ ମୋତେ ଲୋକ ସତ୍ୟ ସ୍ୱରୂପ ବୋଲି କହନ୍ତି। ମୋ ନାଁ ସତ୍ୟ ନାରାୟଣ ଏଇଥିପାଇଁ ଯେ ସବୁବେଳେ ଭକ୍ତର ବଚନକୁ ମୁଁ ସତ୍ୟ କରିଥାଏ। ତୋ ପାଟିରୁ ବାହାରିଛି ମାନେ ମୁଁ ୟା ଭିତରୁ ବାହାରିବି। ତେଣୁ ପ୍ରଭୁ ତା ଭିତରୁ ବାହାରିଲେ। ଆପଣ ଲକ୍ଷ୍ମୀ ନାରାୟଣ କଥା ଶୁଣିଲେ, ସେ ସମସ୍ତେ ବିଷ୍ଣୁ, କିନ୍ତୁ ଆଜି ଯିଏ ପ୍ରକଟିତ ହେଉଛନ୍ତି ଇଏ ହେଉଛନ୍ତି ମହାବିଷ୍ଣୁ। ଜ୍ୱଳନ୍ତಂ ସର୍ବତୋମୁଖମ, ପାଟିରୁ ଖାଲି ଲେଲିହାନ ଅଗ୍ନିଶିଖା ବାହାରୁଛି ଏବଂ ସମସ୍ତ ଦେବଦେବୀ ମାନେ ଦୂରେଇ ଯାଉଛନ୍ତି, ବ୍ରହ୍ମା ଶଙ୍କର ଦୂରେଇ ଯାଉଛନ୍ତି ଏବଂ ଭଗବାନଙ୍କର ଯେଉଁ ସେଇ ଲେଲିହାନ ଅଗ୍ନିଶିଖା ଭିତରେ ସମଗ୍ର ପୋଡ଼ି ପୋଡ଼ି ଆସୁଛି। ସମସ୍ତେ କହିଲେ, ପ୍ରହ୍ଲାଦ ରକ୍ଷା କର, ତୁ ଏ ରୂପ ସୃଷ୍ଟି କରିଛୁ, ତୋରି ଯୋଗୁଁ ଭଗବାନ ଅବତାର ହେଇଛନ୍ତି, ତେଣୁ ୟାଙ୍କୁ କେହି ବୁଝେଇ ପାରିବେନି। ସମସ୍ତେ ଯାଇ ଲକ୍ଷ୍ମୀକି ପ୍ରାର୍ଥନା କଲେ, କହିଲେ ମହାଲକ୍ଷ୍ମୀ, ଆପଣଙ୍କର ସ୍ୱାମୀ ଇଏ, ଆପଣ ୟାକୁ ବୁଝେଇ ପାରିବେ। ଭଗବତୀ କହିଲେ, ନାଇଁ ନାଇଁ, ମୁଁ ବି ଯାଇପାରିବିନି, କାରଣ ଏମିତି ଉଗ୍ର ରୂପ ମୁଁ କେବେ ଦେଖିନି। ମୋ ପ୍ରଭୁ ତ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଏ ତ ସର୍ବଦା ଶାନ୍ତ ମୂର୍ତ୍ତି, ତେଣୁ ମୁଁ ଏ ଅଶାନ୍ତ ମୂର୍ତ୍ତି ମୁଁ କେବେ ଦେଖିନି, ମୁଁ ବି ଯାଇପାରିବିନି। ଲକ୍ଷ୍ମୀ ଗଲେନି, ଦେବଗଣ ଗଲେନି, ବ୍ରହ୍ମାଶଙ୍କର ଗଲେନି, ବାଧ୍ୟ ହେଇକରି ପ୍ରହ୍ଲାଦ କହିଲେ, ପ୍ରଭୁ ଯଦି ଆପଣ ହିଁ ମୋର ପିତା, ଆପଣ ହିଁ ମୋର ଜଗତ ପିତା, ତେଣୁ ଆପଣ ହିଁ ମୋର ସହାୟକ। ଯେତେବେଳେ ଭଗବାନ ପାଖକୁ ଦୌଡ଼ିଗଲେ, ଧୀରେ ଧୀରେ ଭଗବାନ ତାଙ୍କର ଲେହାନ ଅଗ୍ନିଶିଖାକୁ ପେଟ ଭିତରକୁ ନେଇଗଲେ।
ହିରଣ୍ୟକଶିପୁଙ୍କୁ ଯେମିତି ସେ ନେଇକି ତାଙ୍କ ଜାନୁ ଉପରେ ରଖିଦେଲେ ଏବଂ ଶୁଆଇଦେଲେ ଏବଂ ମାନେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ, ଏଇଭଳି ଯେଉଁ ଅବସ୍ଥା ହେଲା, ସେ ସ୍ନେହରେ ପ୍ରହ୍ଲାଦଙ୍କୁ ମଧ୍ୟ ଉଠେଇ ନେଲେ ଏବଂ ସେମିତି ତାଙ୍କ ଜାନୁ ଉପରେ ଶୁଆଇ ଦେଲେ। ଦେବତାମାନେ ଏବଂ ସମସ୍ତେ ହାହାକାର କଲେ, କହିଲେ କ'ଣ ଏଇ କ୍ରୋଧ ପ୍ରଶମିତ ହେଇନି, ଭକ୍ତ ପ୍ରହ୍ଲାଦଙ୍କୁ ମଧ୍ୟ କ'ଣ ସେମିତି ଚିରିଦେବେ କି ପ୍ରଭୁ? କିନ୍ତୁ ଦେଖାଗଲା ଗାଈ ଯେମିତି ତାର ବଛା ପ୍ରତି ବାତ୍ସଲ୍ୟ ମମତାର ଆଧିକ୍ୟରେ ତାକୁ ଲେଲିହାନ ମାନେ ତାକୁ ଜିହ୍ୱାରେ ଲେହନ କରି ପକାଏ, ତାକୁ ଚାଟି ପକାଏ, ଭଗବାନ ନୃସିଂହ ସେମିତି ପ୍ରହ୍ଲାଦଙ୍କୁ ବାତ୍ସଲ୍ୟ ମମତାରେ ତାଙ୍କୁ ଚାଟିବାକୁ ଲାଗିଲେ।
ତାରି ଭିତରେ ଗୋଟେ ପ୍ରଶ୍ନ ଉତ୍ତର ହେଇଗଲା। ଭଗବାନ ପଚାରିଲେ, କହିଲେ ପ୍ରହ୍ଲାଦ କେମିତି ଲାଗୁଛି କହ। ପ୍ରହ୍ଲାଦ କହିଲା, ପ୍ରଭୁ ଅବର୍ଣ୍ଣନୀୟ ଏ ସୁଖ। ଇଏ ଆପଣ ଯେମିତି ଗୁଙ୍ଗାକୁ ପଚାରିଲେ ମୂଳା କେମିତି ଲାଗେ ସେ କହିପାରିବନି, ଯେମିତି ମିଠା କେମିତି କେହି ବର୍ଣ୍ଣନା କରିପାରେନି, ସେମିତି ଏତେ ମିଠା ଲାଗୁଛି, ଏତେ ଆନନ୍ଦ ଲାଗୁଛି, ମୁଁ ବର୍ଣ୍ଣନା କରିପାରିବିନି। ଇଏ ଅନୁଭବ ଜିନିଷ, ତେଣୁ ଅନୁଭବ ଗମ୍ୟ ଆପଣ ଜାଣିଲେ, ଆକୁ ଅନୁଭବ କଲେ ଜାଣିବେ। ଭଗବାନ ସେଦିନ ପ୍ରତିଜ୍ଞା କରିଥିଲେ, ମୁଁ ଆଉ ବାପ ହେବିନି, ମୁଁ ଏଥର ପୁଅ ହେଇକରି ଜନ୍ମ ହେବି, ମୁଁ ବାତ୍ସଲ୍ୟ ସୁଖକୁ ଅନୁଭବ କରିବି। ତେଣୁ ଭଗବାନ ରାମ ଭଗବାନ କୃଷ୍ଣ ହେଇ ସେଇଦିନଠୁ ଯେଉଁ ତାଙ୍କର ପ୍ରତିଜ୍ଞା ଥିଲା, ତାଙ୍କର ଯେଉଁ ନିଜର କଳ୍ପନା ଥିଲା, ସେଇ କଳ୍ପନା ପରବର୍ତ୍ତୀ ଅବସ୍ଥାରେ ହେଇଛି। ଏବଂ ଭଗବାନ କହିବାକୁ ଗଲେ ଇଏ ଶ୍ରୀକ୍ଷେତ୍ର ହେଉଛି ଆପଣଙ୍କର ନୃସିଂହ କ୍ଷେତ୍ର। ଭଗବାନ ଇଏ ନୃସିଂହଙ୍କର ଉପାସନା ଶ୍ରୀକ୍ଷେତ୍ରରେ ବହୁ ଜାଗାରେ ହେଇଛି। ଏବଂ ଭଗବାନ ଜଗନ୍ନାଥ ହେଉଛନ୍ତି ଆଦ୍ୟ ନୃସିଂହଙ୍କର ପ୍ରଥମ ଅବତାର। କାରଣ ଆପଣ ଯେତେବେଳେ ସିଂହାସନ ଉପରେ ବସିଛନ୍ତି ପ୍ରଭୁ, ଯେତେବେଳେ ପୂଜା କରୁଛନ୍ତି ଶ୍ରୀ ହିରଣ୍ୟ ଶ୍ରୀ ଆମର ରାଜା ଇନ୍ଦ୍ରଦ୍ୟୁମ୍ନ, ଏବଂ ସେତିକି ବେଳେ ଭଗବାନ ସାଙ୍ଗେ ସାଙ୍ଗେ ଏ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ମୂର୍ତ୍ତି ହେଇଗଲେ, ନୃସିଂହ ମୂର୍ତ୍ତି ହେଇଗଲେ, ଭୟଙ୍କର ରୂପ ହେଇଗଲେ। ଏବଂ ସେତିକି ବେଳେ ଶ୍ରୀ ବ୍ରହ୍ମା କହିଲେ, ପ୍ରଭୁ ଇଏ ମୂର୍ତ୍ତି ଆପଣ କ'ଣ ପାଇଁ ହେଲେ, ଡରି ଯାଉଛି ଇନ୍ଦ୍ରଦ୍ୟୁମ୍ନ। ଭଗବାନ କହିଲେ ଏଇଥିପାଇଁ ରୂପ ହେଇଛି ଯେ ଇଏ ନ ଭାବୁ ମୁଁ ହେଉଛି କାଷ୍ଠ ପ୍ରତିମା, ନ ଭାବୁ ଇଏ ଦାରୁ, ମୁଁ ମଧ୍ୟ ଦାରୁ ଦେହରେ ବିହସନ। ଭଗବାନ ସାଙ୍ଗେ ସାଙ୍ଗେ ହସିବା ଆରମ୍ଭ କରିଦେଲେ, କହିଲେ ଦେଖୁ କାଷ୍ଠ ମୂର୍ତ୍ତି ବି ହସିପାରେ, କାଷ୍ଠ ମୂର୍ତ୍ତି ବି କଥା କହିପାରେ। ଏବଂ ଭଗବାନ ଆଜି ଦାରୁ ରୂପରେ ଥାଇ ଆଜି ଯେଉଁ ନୃସିଂହ ଲକ୍ଷ୍ମୀ ନୃସିଂହ ବେଶ ହେଇଛନ୍ତି, ଭଗବାନ ସମସ୍ତଙ୍କୁ ଆଜି ଆଶୀର୍ବାଦ ଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଆଜି ଭଗବାନ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ହେଇଛନ୍ତି, ୟାକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ। ତାର କାରଣ ସୁନାକିଆ ଡାଳି ପରି ଖଞ୍ଜା ଯାଉଥିବାରୁ ଏହାର ଅନ୍ୟ ନାମ ଡାଳିକିଆ ବେଶ। ଏବଂ ଆପଣମାନେ ଜାଣନ୍ତି ଅବକାଶ ନୀତି ପରେ ଏହି ବେଶର ଅୟମାରମ୍ଭ ହୁଏ। ଏବଂ ଏଥିରେ ଆପଣ ଦେଖିବେ ମସ୍ତକରେ ଭଣ୍ଡା ଚୂଳ, ସ୍ୱର୍ଣ୍ଣକିଆ, ଫଳି ଏସବୁ ଥାଏ ଏବଂ ବିଭିନ୍ନ ପ୍ରକାର ସୁବର୍ଣ୍ଣମାଳି, ଶଙ୍ଖ, ଚକ୍ର, ହଳ, ମୁସଳ,
ଅନେକ ସ୍ୱର୍ଣ୍ଣର ବିଭୂଷଣ ପ୍ରଭୁ ଲଗାନ୍ତି। ତେବେ ଯାହା ହଉ, ପ୍ରଭୁ ଏ ଆନନ୍ଦ ରୂପରେ ଥାଆନ୍ତୁ, ଅପୂର୍ବ ରୂପରେ ଥାଆନ୍ତୁ, ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। ଆମେ ଏଇଠି ଆମର ବାଣୀକି ଆଜି ବିଶ୍ରାମ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।